ଭଟଲି ବ୍ଲକରେ ସମସ୍ତ ମତଦାନ କେନ୍ଦ୍ରରେ ଆଜି ସୋମବାର ଦିନ ସନ୍ଧ୍ୟା 6ଟାରେ ସମ୍ପନ୍ନ ହେଲା ମତଦାନ। ଆଜି ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଟଲି ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇଥିଲା। ଭୋଟରମାନେ ଧାଡ଼ିରେ ଠିଆ ହୋଇ ଶାନ୍ତି ଶୃଙ୍ଖଳା ସହିତ ନିଜ ନିଜର ମତଦାନ ସାବ୍ୟସ୍ତ କରି ନିଜକୁ ଗର୍ବିତ ମନେ କରିଥିଲେ। ପୋଲିଂ ପାର୍ଟିର ସୂଚନା ଅନୁସାରେ ଏହା ସନ୍ଧ୍ୟା 6ଟା ଯାଏଁ ଚାଲୁ ରହିଥିଲା। ସମସ୍ତ ବୁଥରେ ନିୟୋଜିତ ପୋଲିଂ ଅଫିସରମାନେ ଠିକ୍ ସମୟରେ ଭୋଟ ଗ୍ରହଣ ଆରମ୍ଭ କରିଥିଲେ। ସର୍ବପ୍ରଥମେ ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ଉପସ୍ଥିତିରେ ମକ୍ ପୋଲ୍ କରାଯାଇଥିଲା। Sector officer, BLO, BLO supervisor, ଆଶାକର୍ମୀ, ପୋଲିଂ ଭଲେଣ୍ଟିୟରମାନଙ୍କ ସହାୟତାରେ ଭଟଲି ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ଠିକ୍ ଭାବରେ ମତଦାନ କରାଯାଉଛି। ଭଟଲି ବ୍ଲକରେ 89ଟି ମତଦାନ କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ 15ଟି ମିକ୍ସ ମତଦାନ କେନ୍ଦ୍ର ଥିବାବେଳେ 6ଟି ସଖୀ ମତଦାନ କେନ୍ଦ୍ର ଓ ଗୋଟିଏ ଲେଖାଏଁ ୟୁଥ୍ ମତଦାନ କେନ୍ଦ୍ର, ଇକୋ ଫ୍ରେଣ୍ଡଲି ମତଦାନ କେନ୍ଦ୍ର ଓ ଟ୍ରାଇବାଲ ମତଦାନ କେନ୍ଦ୍ର ରହିଥିଲା। ଏଥିରେ presiding officer, polling officer, BLO, ସ୍ୱେଚ୍ଛାସେବୀ, ଆଶାକର୍ମୀ, ପୋଲିସ ସମସ୍ତେ ନିଜ ନିଜ ଦାୟିତ୍ୱ ନିଷ୍ଠାର ସହ ନିଭେଇଥିଲେ। ଆଜି ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଭ୍ରାମ୍ୟମାଣ ଆଶୁ ଚିକିତ୍ସା ଦଳ ନିୟୋଜିତ କରାଯାଇଥିଲା। ଏହି ଦଳରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ରିତେଶ ସାହୁ, ଉଦେପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସଞ୍ଜିତ ମିଶ୍ର, ଷ୍ଟାଫ୍ ନର୍ସ କଲ୍ୟାଣୀ ପ୍ରଧାନ, ସିଏଚ୍ଓ ବିକାଶ ସ୍ୱାଇଁ ପ୍ରମୁଖ ଉଦେପାଲି ଓ ସୁନସୁଲିଆ ସେକ୍ଟରର ବିଭିନ୍ନ ପୋଲିଂ ବୁଥମାନଙ୍କୁ ଯାଇ ଅଂଶୁଘାତ ବିଷୟରେ ସଚେତନ କରି ଆବଶ୍ୟକତା ଆଶୁ ଚିକିତ୍ସା ପାଇଁ ରହିଥିଲେ।